Good morning everyone. ଏଇଟା ଯେମିତିକି ଶୀତ ଦିନ, ଶୀତ ଦିନ ଆମେ ଗାଡ଼ି ଧରିକି ପ୍ରାୟ ବାହାରୁଛେ। ଫୋର୍ ହ୍ୱିଲରରେ ଗଲାବେଳେ ଦେଖିବେ କାଚ ଜେନେରାଲି ଫଗ୍ ହେଇଯାଏ କୁହୁଡ଼ି ଦିନରେ। ଏବେ ସାମ୍ନାରେ ବହୁତ କୁହୁଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ କାଚରେ କେତେ ଫଗ୍ ଅଛି ବର୍ତ୍ତମାନ, କେତେ କୁହୁଡ଼ି ଜମିକି ଅଛି। ଆଉ ସବୁବେଳେ ଦେଖିବେ ଯେ କାଚର ଫଗ୍ଟା କେମିତି କ୍ଲିଅର୍ କରିବେ, ଏଇଟା ବହୁତ ଲୋକ ବି ଜାଣିପାରନ୍ତି ନାହିଁ। ତ ଏଇଟା କେମିତି ଆପଣ ଫଗ୍ଟାକୁ ଡିଫଗ୍ କରିବେ, ମୁଁ ଆଜି ତା ବିଷୟରେ ଆପଣଙ୍କୁ କିଛିଟା ଟିପ୍ସ ଦେବି। ଆଜିର ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ। ଦେଖିଲା ପରେ ଆପଣ ଫଗ୍ଟା କେମିତି ହେଉଛି, ଡିଫଗ୍ କେମିତି ତାକୁ କରିବେ, ପୁରା କମ୍ପ୍ଲିଟ୍ ଆପଣ ବୁଝିପାରିବେ। ଦେଖି ସାରିଲା ପରେ ଆପଣ କେଉଁଠି ଯଦି ଡାଉଟ୍ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଚାବି ଅନ୍ କଲି। ଫାଷ୍ଟ ଆପଣ ଦେଖିବେ ଫଗ୍ଟା ଭିତରୁ ହେଇଛି ନା ବାହାରୁ ହେଇଛି। ଏବେ ଦେଖନ୍ତୁ, ମୁଁ ଭିତରୁ ହେଇଛି ନା କେମିତି ଜାଣିଲେ? ମୁଁ ଖାଲି ଫିଙ୍ଗର ଜଷ୍ଟ ମାରିଲି। ତ ଏଠି ଦେଖିବେ, ମୁଁ ଯେହେତୁ 3-4 ମିନିଟ୍ ଗାଡ଼ି ଭିତରେ ବସିଯାଇଛି, ସେଥିପାଇଁ ଆଉ ଭେଣ୍ଟ ହେଇନି, ଭେଣ୍ଟିଲେସନ୍ ହେଇନି। ତ ସେଥିପାଇଁ ଦେଖିବେ ମୁଁ ଏଇଠି ଭିତର ଗୁଡ଼ା ଫଗ୍ ହେଇଛି। ଇଏ ଷ୍ଟାର୍ଟ ମାରିଲା ପରେ, ଏବେ ମୁଁ ଷ୍ଟାର୍ଟ ମାରି ସାରିଲି। ଷ୍ଟାର୍ଟ ମାରି ସାରିଲା ପରେ ଦେଖନ୍ତୁ ମୁଁ କ'ଣ ଅନ୍ କରୁଛି। ଏପଟେ ଦେଖିବେ, ମୁଁ ପ୍ରଥମେ ଫ୍ୟାନ୍ଟା ଅନ୍ କଲି, 1, 2, 2 ନମ୍ବର ଫ୍ୟାନ୍ ଅନ୍ କଲି। ବ୍ଲୋର୍ ଅନ୍ କଲା ପରେ ତାପରେ କମ୍ପ୍ରେସରଟାକୁ ଅନ୍ କରିବେ, ଯିଏ ଥଣ୍ଡା କରୁଛି ଏଟାକୁ ଅନ୍ କରିବେ। ଏଠି ଦେଖିବେ, ସବୁବେଳେ ଏସିଟା ଆମର ଏମିତି ଏଇ ମୋଡ଼୍ରେ ଚଲାଉଛେ ଆମେ ଜେନେରାଲି। ତାପରେ ଗ୍ଲାସ୍ ମୋଡ଼୍ କରିଦେବେ। ଦେଖନ୍ତୁ, ମୁଁ ଗ୍ଲାସ୍ ମୋଡ଼୍ କଲା ପରେ କ'ଣ ଆସୁଛି। ଗ୍ଲାସ୍ ମୋଡ଼୍ କଲି, ଦେଖନ୍ତୁ ଏବେ ଧୀରେ ଧୀରେ ଭିତର ଫଗ୍ଟା ଡିଫଗ୍ ହେଇଯିବ। ଦେଖିବେ, ଇଏ କ୍ଲିଅର୍ ହେବ ଗ୍ରାଜୁଆଲି ଗ୍ରାଜୁଆଲି। ଭିତରଟା ଦେଖିବେ ପୁରା କ୍ଲିଅର୍ ହେଇଗଲା। ଦେଖନ୍ତୁ, ଏବେ ଆଉ ମୁଁ ଫିଙ୍ଗର ମାରିଲେ ସେ ଷ୍ଟିପ୍ ଆସୁନି, ଭିତର ଫଗ୍ଟା ଅଲରେଡ଼ି ଡିଫଗ୍। ଏବେ ଅଲରେଡ଼ି ବାହାର ପଟ ଫଗ୍ଟା ହେଇଛି। ବହୁତ ଲୋକ କ'ଣ କରନ୍ତି ଦେଖନ୍ତୁ, ଏଠି ୱାଇପର ଦେଇକି ତାକୁ କ୍ଲିଅର୍ କରନ୍ତି। ୱାଇପର ମାରିଲେ, ଏବେ ଦେଖନ୍ତୁ, ମୁଁ ୱାଇପର ମାରିଲା ପରେ ବି କ୍ଲିଅର୍ ହେବନି। ଦେଖନ୍ତୁ, କିଛିଟା ରହୁଛି। ୱାଇପର ମାରିଲା ପରେ ବି ଏଇ ଫଗ୍ ଗୁଡ଼ା ରହୁଛି। ଏଇ ଫଗ୍ଟା କେମିତି, ଆକୁ କେମିତି କ୍ଲିଅର୍ କରିବେ, ଏଇ ମଶ୍ଚର ଗୁଡ଼ାକୁ କ୍ଲିଅର୍ କରିବେ? ଏବେ ଦେଖନ୍ତୁ, ଏଇ ଫଗ୍ଟାକୁ ଆମେ ସବୁବେଳେ ହିଟର ଦ୍ୱାରା କ୍ଲିଅର୍ କରିବେ, ହିଟର ଦ୍ୱାରା। ଏବେ ଦେଖନ୍ତୁ, ମୁଁ ହିଟରଟାକୁ ଅନ୍ କଲି। ତାକୁ ଖାଲି ହିଟର ମୋଡ଼୍ କରିଦେବେ, ପୁରା ଫୁଲ୍ ମୋଡ଼୍ ଦେବେ ଆଉ ଏଇ ଏସି ସୁଇଚଟାକୁ ବନ୍ଦ କରିଦେବେ। ଏବେ ହିଟର ମୋଡ଼୍ ଦେଲେ ଦେଖିବେ, ଇଏ କାଚଟା ଧୀରେ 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 ଆପଣଙ୍କୁ ପୁରା ଟ୍ରାନ୍ସପାରେନ୍ସି ଲାଗିବ। ମୁଁ ଗ୍ଲାସ୍ ମୋଡ଼୍ ଯେହେତୁ ଦେଇଛି, ଏବେ ଅଲରେଡ଼ି ହିଟ୍ କରୁଛି ଗ୍ଲାସ୍ଟାକୁ। ଗ୍ଲାସ୍ଟା ହିଟ୍ କରିବାରେ ଦେଖିବେ କେତେ ଟ୍ରାନ୍ସପାରେଣ୍ଟ ଆପଣଙ୍କୁ ଲାଗିବ। ଏବେ ଆପଣମାନେ ଦେଖିପାରୁଥିବେ କେତେ କ୍ଲାରିଟି ଆସୁଛି ଗ୍ଲାସ୍ରେ। ବହୁତ ଲୋକ ଏଇଟାକୁ ୟୁଜ୍ ନ କରିକି ତାପରେ ଦେଖିବେ, ଏଇଟା ଯେତେବେଳେ କ୍ଲିଅର୍ ହେଲା ପରେ ପୁଣି କ'ଣ ଡିମେରିଟ୍ ଆସୁଛି, ମୁଁ ସେଇଟା ଆପଣଙ୍କୁ ଦେଖିବି। କିଛି ଟାଇମ୍ ଆପଣ ଦେଖନ୍ତୁ, ବୁଝିପାରିବେ ମୁଁ କାହିଁକି କହୁଛି। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଇଟା ଅଛି, ମୋର ଗ୍ଲାସ୍ ମୋଡ଼୍ ଅଛି। ଏ ସୁଇଚ୍ଟା ଆପଣ ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇଟା ଗ୍ଲାସ୍ ମୋଡ଼୍ ଅଛି। ବହୁତ ଲୋକ କ'ଣ କରନ୍ତି, ଏମିତି ଚଲାନ୍ତି କଣ୍ଟିନ୍ୟୁଅସ୍, ମାନେ ଯେତେବେଳେ ଡିଫଗ୍ ହେଇସାରିଲା ପରେ ବି ସେ କଣ୍ଟିନ୍ୟୁ ଚଲାଉଥିବେ। କଣ୍ଟିନ୍ୟୁ ଚଲାଇବା ପରେ କ'ଣ ହୁଏ, ପୁଣି ଆଉ ଥରେ ଫଗ୍ ହେବା ଷ୍ଟାର୍ଟ କରିବ। ମୁଁ ସେଇଟା ଦେଖେଇବି କେମିତି ଫଗ୍ ହେଉଛି। ଏବେ କଣ୍ଟିନ୍ୟୁଅସ୍ ଟିକେ ଆପଣ ଯଦି ରହିବେ, ଦେଖିପାରିବେ, ପୁଣି ଆଉ ଥରେ ଏଠୁ ଫଗ୍ ହେବା ଷ୍ଟାର୍ଟ ହେବ। ଯେହେତୁ ଆମେ ଏଇ ଗ୍ଲାସ୍ର ମୋଡ଼ଟାକୁ, ଏଇ ମୋଡ଼ଟାକୁ ଆମେ ଯେହେତୁ ଚେଞ୍ଜ କରୁନେ, ଏଇ ମୋଡ଼ ଯଦି ଚେଞ୍ଜ କରିବେନି, ପୁଣି ଆଉ ଥରେ ଫଗ୍ ହେବ ଭିତର ପଟୁ। ସେଇ ଫଗ୍ଟା ଦେଖିବେ ଏବେ କେମିତି ଫଗ୍ ହେଉଛି, ପୁଣି ଫଗ୍ଟା କେମିତି କ୍ଲିୟର କରିବା। ଫଗ୍ଟା ଡିଫଗ୍ ହେଇଯିବ, ପୁଣି ଆଉ ଥରେ ଆପଣଙ୍କୁ ରୋଟେସନ୍ କରିବାକୁ ପଡ଼ିବ, ମାନେ ୟାକୁ ମୋଡ଼ ଚେଞ୍ଜ କରିଦେବେ। ଯଦି ମୋଡ଼ ଚେଞ୍ଜ କରୁନାହାନ୍ତି, ଏଇଟା ସବୁଠୁ ମାନେ ଭାଇଟାଲ ପଏଣ୍ଟ ଏଇଟା। ଯଦି ମୋଡ଼ ଚେଞ୍ଜ କରୁନାହାନ୍ତି, ପୁଣି ଆଉ ଥରେ ଫଗ୍ ହେବ। ସେ ଫଗ୍ଟା ମୁଁ ଆପଣଙ୍କୁ ଦେଖେଇବି କେମିତି ହେଲା। ମୁଁ ଜାଣିକି ମୋଡ଼ ଚେଞ୍ଜ କରିନି। ଏବେ ଦେଖନ୍ତୁ, ଗ୍ଲାସ୍ଟା କେତେ ଟ୍ରାନ୍ସପାରେଣ୍ଟ ଥିଲା। ଏବେ ଆପଣ ଦେଖିଲେ ଜାଣିପାରିବେ, ଗ୍ଲାସ୍ଟା ଧୀରେ ଧୀରେ ଆପଣଙ୍କୁ ଦେଖିବେ ମଶ୍ଚର କ୍ରିଏଟ୍ ହେବ। ଏବେ ଦେଖିବେ ଏଇ ପଏଣ୍ଟ ଗୁଡ଼ା, ଏଇ ତଳ ଗୁଡ଼ା ଦେଖନ୍ତୁ, ମଶ୍ଚର ହେବା ଷ୍ଟାର୍ଟ ହେଲାଣି ବର୍ତ୍ତମାନ। ଦେଖନ୍ତୁ, ଏ ଅଧିକ ମୁଁ ହିଟର ମୋଡ଼ ଦେଲି ବୋଲି ଏଇଟା ଦେଖନ୍ତୁ, ବର୍ତ୍ତମାନ ଗ୍ଲାସ୍ରେ ଦେଖିବେ ଧୀରେ ଧୀରେ ମଶ୍ଚରଟା ପୁଣି ବଢ଼ିଯିବ। ଆଉ କେଉଁ ପଟେ ମଶ୍ଚରଟା ହେଉଛି, ସେଇଟାକୁ ଆମେ ଦେଖିବା, ନୋଟିସ୍ କରିବା, ତାହେଲେ ଆପଣ ବି ବୁଝିପାରିବେ ଏଇଟା। ଦେଖନ୍ତୁ, ଏଇ ପଏଣ୍ଟରେ ହେଲାଣି ମଶ୍ଚର। ଏଇଠି ଦେଖିବେ, ଏଇଟା ଭିତରୁ ହେଉଛି। ଦେଖନ୍ତୁ, ଏଇଠି ଏ ଭିତରୁ ହେଉଛି। ଏ ଦେଖନ୍ତୁ, ମୁଁ ଫିଙ୍ଗରରେ ମାରୁଛି, ବୁଝିପାରୁଥିବେ, ଏ ଭିତରୁ ହେଉଛି ବର୍ତ୍ତମାନ ମଶ୍ଚର। ତ ଏଇ ମଶ୍ଚରଟା ଯଦି ଭୁଲ ବଶତଃ ଆପଣ ଏମିତି କରିଦେଇଛନ୍ତି, ମନେ ନାହିଁ ପୁଣି ରୋଟେଟ୍ କରିବାକୁ, ସେଠି ପୁଣି ଆଉଥରେ ଦେଖନ୍ତୁ କ'ଣ କରିବେ। ପୁଣି ଏସି ମୋଡ଼୍ ଦେବେ, କାହିଁକିନା ଏଇଟା ଯେହେତୁ ଭିତରୁ ହେଇଛି, ଭିତରଟା ହେଲା ଥଣ୍ଡା ଦେବେ, ବାହାରଟା ଯଦି ଫଗ୍ ହେଉଛି, ତାହେଲେ ଗରମ କରିବେ। ତ ଥଣ୍ଡା କରିବା ପାଇଁ ଏଇ ସୁଇଚ୍ଟା ପ୍ରେସ୍ କରିବେ। ଏଇଟା ହେଲା କମ୍ପ୍ରେସର ସୁଇଚ୍। ଏଇଟା ମୁଁ ପ୍ରେସ୍ କଲି, କମ୍ପ୍ରେସରଟା ଅନ୍ ହେଲା। ଅନ୍ ହେବା ଦ୍ୱାରା କ'ଣ, ସେ ଥଣ୍ଡା ହେବ। ଥଣ୍ଡା ହେଲେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଇଏ କରିବ। ଏଇ ଥଣ୍ଡାଟା କ'ଣ କରିବ? ଆମର ହିଟର ମୋଡ଼ ଅଛି, ପୁଣି ୟାକୁ ନେଇ ଆସିବେ ବ୍ଲୁ। ବ୍ଲୁକୁ ନେଇ ଆସିବା ଦ୍ୱାରା ଦେଖନ୍ତୁ, ପୁଣି ଥଣ୍ଡା ହେବ। ଏବେ ଦେଖନ୍ତୁ, କାଚ ପୁଣି ଆଉଥରେ ଟ୍ରାନ୍ସପାରେଣ୍ଟ ହେଇଯାଇଥିବ। ଆଜିର ଭିଡ଼ିଓରେ ଆମେ କ'ଣ ଜାଣିଲେ? ଦୁଇଟା ପଏଣ୍ଟ ଆମେ ଜାଣିଲେ। ଯଦି ଭିତରୁ ଆପଣଙ୍କର ଫଗ୍ ହେଉଛି, ସେଇ ଫଗ୍ଟା ଆମେ କେମିତି କ୍ଲିୟର କରିବା? ଭିତର ଫଗ୍ଟା ହେଲା, ଆପଣ ପ୍ରଥମେ ଫ୍ୟାନ୍ ଅନ୍ କରିବେ। ଏଇଟା ହେଲା ଫ୍ୟାନ୍, ଇଏ କେବଳ ପବନଟା ବାହାର କରିବେ ଭିତରୁ। ତାପରେ ସେକେଣ୍ଡ ସୁଇଚ୍ ହେଲା ଏସି। ଏଇଟା ପ୍ରେସ୍ କଲେ ଥଣ୍ଡା କରିବ। ତାପରେ ଏଇ ସୁଇଚ୍ଟା କ'ଣ କରିବେ? ଏଇ ସୁଇଚ୍ଟା ପୁଣି ରୋଟେଟ୍ କରିବେ ଆପଣ, ଗ୍ଲାସ୍ ମୋଡ଼୍ ଆଣିବେ। ଯେତେବେଳେ ଗ୍ଲାସ୍କୁ ଆପଣଙ୍କର ହେଇଥିବ, ଫଗ୍ ହେଇଥିବ, ଗ୍ଲାସ୍ ମୋଡ଼୍ ନେଇ ଆସିବେ। ତାପରେ ଇଏ ଚିଲ୍ ମୋଡ଼୍ ଅଛି, ମାନେ ଦେଖିବେ ବ୍ଲୁ ଅଛି, ମାନେ ଠିକ୍ ଅଛି, ଇଏ ଥଣ୍ଡା ହେଉଛି, ତାମାନେ ଭିତର ଫଗ୍ଟା କଟିଯିବ। ଯେତେବେଳେ ଭିତର ଫଗ୍ଟା କ୍ଲିଅର୍ ହେଇଯିବ, ତାପରେ ଆପଣ କ'ଣ କରିବେ? ୟାକୁ ପୁଣି ରୋଟେଟ୍ କରିଦେବେ, ତାହେଲେ ପୁଣି ନର୍ମାଲ୍ ଆସିଯିବ। ଯଦି ଅଧିକ ଦେଖିବେ ଥଣ୍ଡା ଲାଗୁଛି, ତାହେଲେ ଏଠି କଣ୍ଟ୍ରୋଲ କରିପାରିବେ ଆପଣ, ଟେମ୍ପରେଚର କଣ୍ଟ୍ରୋଲ କରିପାରିବେ, ହିଟ୍ ଆଉ କୁଲ୍ ମଝିରେ କଣ୍ଟ୍ରୋଲ କରିପାରିବେ। ଯଦି ବାହାର ପଟ ଆପଣଙ୍କର ଫଗ୍ ହେଲା, ସେଇ ଜାଗାରେ କ'ଣ କରିବେ? ବାହାର ପଟ ଫଗ୍ ହେଲେ ପୁରା ଆପଣ ହିଟର ମୋଡ଼ ଦେବେ। ଏଇଟା ସେକେଣ୍ଡ ପଏଣ୍ଟରେ ଏଇଟାକୁ ଆପଣଙ୍କର ହିଟର ମୋଡ଼ ଦେଇଦେବେ। ତାପରେ ପୁଣି ଆଉଥରେ ଗ୍ଲାସ୍ ମୋଡ଼ ଦେବେ। ଗ୍ଲାସ୍ରେ ବାହାର ପଟୁ ହେଜି ହେଇଛି, ସେଇ ହେଜିଟାକୁ କେମିତି କ୍ଲିୟର କରିବେ? ତାପରେ ଏଇ ଏସିଟା ଆଉ ଦରକାର ପଡ଼ିବନି, କାହିଁକିନା କମ୍ପ୍ରେସର କାମ ହେଲା ଥଣ୍ଡା କରିବା। ଆମେ ଯେତେବେଳେ ଗରମଟା ଦେଇକି ଆମେ କ୍ଲିୟର କରିବା, ସେତେବେଳେ ଆମେ କ'ଣ କରିବା? ଖାଲି ଫ୍ୟାନ୍ଟା ଚଲେଇବେ, ଫ୍ୟାନ୍ ଚଲେଇବେ, ହିଟର ମୋଡ଼ ଦେବେ, ଗ୍ଲାସ୍ ମୋଡ଼ ଦେବେ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ମୁଁ ଆଶା କରୁଛି ବୁଝିପାରିଥିବେ। ଆଉ ଆଶା କରେ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଭଲ ଟପିକ୍ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ ବୋଲି ଆଶା କରୁଛି।